ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆରମ୍ଭ ହେଲା ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ପୁରୀ ପୌର ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ରଥଯାତ୍ରା ପାଇଁ ଏହି ବୈଠକ ହେଉଛି ଶେଷ ସମନ୍ୱୟ ବୈଠକ। ପୂର୍ବରୁ ଆରଡିସି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦୁଇ ସମନ୍ୱୟ ବୈଠକରେ ବିଭିନ୍ନ ବିଭାଗ ସେମାନଙ୍କ ରିପୋର୍ଟ ଦେଇଥିଲେ। ଆଜି ଚୂଡ଼ାନ୍ତ ରିପୋର୍ଟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରମୁଖ ଉପସ୍ଥିତ ରହିଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଅଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଏହି ଶେଷ ସମନ୍ୱୟ ବୈଠକରେ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଶେଷ ସମୀକ୍ଷା ବୈଠକ, ସମନ୍ୱୟ କମିଟି ବୈଠକ ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ରିପୋର୍ଟର ସମୀକ୍ଷା କରାଯିବା କଥା କୁହାଯାଉଛି। କ'ଣ ସବୁ ପ୍ରସଙ୍ଗକୁ ମୁଖ୍ୟତଃ ଏହି ବୈଠକରେ ଗୁରୁତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଯେହେତୁ ଆଉ ଅଳ୍ପ ଦିନ ରହିଛି ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା, ତାର ଭିତରେ ଯେଉଁ ଅଫିସର ମାନେ ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା କାର୍ଯ୍ୟର ଏବଂ ସେ କାର୍ଯ୍ୟର କେତେ ଦୂର ଅଗ୍ରଗତି ହୋଇଛି ତାକୁ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମୀକ୍ଷା କରିବେ ଏବଂ ଇଏ ରଥଯାତ୍ରାର ଶେଷ ସ୍ୱତନ୍ତ୍ର ସମୀକ୍ଷା ବୈଠକ କୁହାଯାଉଛି। ଏବଂ ଏଠି ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସଚିବମାନେ ଉପସ୍ଥିତ ଅଛନ୍ତି, ସେବାୟତ, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ କେଉଁ କେଉଁ କାର୍ଯ୍ୟର ଅଗ୍ରଗତି ରହିଛି ଏବଂ ସମସ୍ତ ବିଷୟକୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତା ଭିତରେ ଆମେ କିଛି ସେବାୟତ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ?
ଡେଫିନେଟଲି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ପ୍ରତ୍ୟେକ ବିଭାଗ ଉପରେ ଆଲୋଚନା ହେବ, ସ୍ୱାସ୍ଥ୍ୟ ବିଭାଗଠୁ ନେଇକି ଜଳ ବିଭାଗଠୁ ନେଇକି ପ୍ରତ୍ୟେକ ବିଭାଗରେ। ତ ଆଗାମୀ ଦିନର ରଥଯାତ୍ରା ସମସ୍ତଙ୍କ ସମନ୍ୱୟରେ, ସେବାୟତ ବର୍ଗ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, ପୁଲିସ ପ୍ରଶାସନ ହେଉ, ସମ୍ପୂର୍ଣ୍ଣ ପୁରୀବାସୀ, ଓଡ଼ିଶାବାସୀ ସମସ୍ତଙ୍କ ଗୋଟେ ସମନ୍ୱୟରେ ଏଥରକ ରଥଯାତ୍ରା ଆପଣ ଦେଖିବେ ଗୋଟେ ଇତିହାସ ସମ୍ପନ୍ନ ହେବ।
ନିହାତି ଚଳିତ ରଥଯାତ୍ରା ଗୋଟେ ଇତିହାସ ସମ୍ପନ୍ନ। ମୋ ସହିତ ବରିଷ୍ଠ ସେବା ତଳୁଛ ନୀଳକଣ୍ଠ ମହାପାତ୍ର ଅଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ ରଥଯାତ୍ରାକୁ ନେଇକି ଗୋଟେ ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ, ଗୋଟେ ସମନ୍ୱୟ ରକ୍ଷା କରିକି ଯାତ୍ରା ଆଗକୁ ଯିବ।
ଜୟ ଜଗନ୍ନାଥ। ଆଜି ଶେଷ ବୈଠକ, ଯାହା ରଥଯାତ୍ରାର ସବୁ ସମୀକ୍ଷା ବୈଠକ ପରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଏ ବୈଠକକୁ ଆସିଛନ୍ତି। ଏ ବୈଠକ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହଯୋଗରେ ବାରମ୍ବାର ମନ୍ଦିର ଭିତରେ ଛତିଶା ନିଯୋଗ ସହିତ ଆଉ ବିଭିନ୍ନ ନିଯୋଗ ସହିତ ବାରମ୍ବାର ଆଲୋଚନା ହେଇଛି ଏବଂ ସମସ୍ତ ସେବାୟତ ମଧ୍ୟ ପ୍ରଶାସନ, ମୁଖ୍ୟ ପ୍ରଶାସକଙ୍କୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ରଥଯାତ୍ରାରେ ନୀତି ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବ। ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ବାରମ୍ବାର ଏହି ବୈଠକରେ ଉପସ୍ଥିତ ରହି କାର୍ଯ୍ୟ କରିଛନ୍ତି। ମୋର ଯାହା ଆଶା, ଶ୍ରୀମନ୍ଦିର ସେବାୟତଙ୍କ ତରଫରୁ କୌଣସି ପ୍ରକାର ନୀତିରେ ବିଳମ୍ବ ହେବନି ଏବଂ ନୀତି ଶୃଙ୍ଖଳିତ ଭାବରେ ହେବ।
ନୀତି ଶୃଙ୍ଖଳିତ ହେବ ଏ ପ୍ରକାର ଆଶା ରଖାଯାଉଛି ଏବଂ ବିଭିନ୍ନ ସେବାୟତମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା କରାଯାଇଛି। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଅଛନ୍ତି, ଯେଭଳି ରାଜସ୍ୱ କଥା କହିବା, ଆଇନ କଥା କହିବା, ପଞ୍ଚାୟତ ରାଜ କଥା କହିବା ଏବଂ ନଗର ଉନ୍ନୟନ କଥା କହିବା, ପରିବହନ କଥା କହିବା, ସଂସ୍କୃତିର କଥା କହିବା ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟସଭା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ କୁହାଯାଉଛି ଯେହେତୁ ସ୍ୱତନ୍ତ୍ର
ସୀମାଞ୍ଚଳ, ଗତଥର ଆମେ ସ୍ନାନ ପୂର୍ଣ୍ଣିମା ସମୟରେ ଦେଖିଲୁ କେମିତି ନୀତି ଶୃଙ୍ଖଳିତ କରିବା ପାଇଁ, ସବୁ ସୁରୁଖୁରୁରେ କରିବା ପାଇଁ ତମାମ ପ୍ରଚେଷ୍ଟା କରାଯାଇଥିଲା ଏବଂ ତାର ପ୍ରତିଫଳନ ମଧ୍ୟ ଆମେ ଦେଖିବାକୁ ପାଇଲୁ। ରଥଯାତ୍ରାକୁ ନେଇ ଗତ ବର୍ଷ ଅନେକ ବାଦ ବିବାଦ, ପ୍ରଶ୍ନ ଏସବୁର ସାମ୍ନା କରିବାକୁ ପଡ଼ିଥିଲା ରାଜ୍ୟ ସରକାରଙ୍କୁ। ଚଳିତ ଥର କେମିତି ଶୃଙ୍ଖଳିତ କରାଯିବ ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି କି? ସବୁ ଅଘଟଣକୁ କେମିତି ଏଡ଼ାଇ ଦିଆଯାଇପାରିବ ସେ ନେଇ ଏ ବୈଠକରେ ମଧ୍ୟ ଆଲୋଚନା ହେବ କି?
ହଁ, ନିଶ୍ଚିତ। ଦେଖନ୍ତୁ, ଯେହେତୁ ଆମେ ଦେଖିଛେ ଗତ ବର୍ଷ କଥା କହିବା, ବିଗତ ବର୍ଷ କଥା କହିବା, ଯେହେତୁ ଅଘଟଣ ଘଟିଛି ତାକୁ କିଭଳି ଚଳିତ ବର୍ଷ ପୁନରାବୃତ୍ତି ନ ଘଟିବ ତାହା ଉପରେ ବେଶ ଗୁରୁତ୍ୱ ଦେଇଛି। ଆମେ ସେଇ ବରିଷ୍ଠ ସେବାୟତମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ମୋ ସହିତ ଯାଇକି ଦଇତାପତି ନିଯୋଗର ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି। ଚଳିତ ବର୍ଷ କେତେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମାପନ କରିବେ ଆପଣମାନେ?
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ରଥଯାତ୍ରା ଖୁବ୍ ସୁନ୍ଦର ଭାବରେ ହେବ। ସମସ୍ତ ସେବାୟତ ସହ ସମସ୍ତ ସହଯୋଗରେ, ପ୍ରଶାସନ ସହଯୋଗରେ, ସରକାରଙ୍କର ଯେଉଁ ପ୍ରକାର ଚିନ୍ତା ଭାବନା ରହିଛି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ରଥଯାତ୍ରା ବିଫୋର୍ ଟାଇମ୍ରେ କରିବା ପାଇଁ ଆମ ନିଯୁକ୍ତ ତରଫରୁ ଆମେ ନିଷ୍ପତ୍ତି ନେଇଛୁ।
ରଥଯାତ୍ରାର ନୀତିକାନ୍ତି ଗୋଟେ ବିଫୋର୍ ସମୟରେ କରାଯିବା ପାଇଁ ଏ ପ୍ରକାର ଗୋଟେ ସ୍ଥିର କରାଯାଉଛି। ତେବେ କହିପାରିବା ଯେହେତୁ ଆଜିର ବୈଠକ ପରେ ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ନିର୍ଯାସ ଆସୁଛି ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ବିଶେଷ ଭାବେ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି, ଆଜିର ସ୍ୱତନ୍ତ୍ର ସମୀକ୍ଷା ବୈଠକ।
ଓକେ, ନିହାତି ଭାବରେ ସୀମାଞ୍ଚଳ, ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ତମାମ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ରଥଯାତ୍ରା କେମିତି ସୁରୁଖୁରୁରେ ହେବ ସେ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତିକୁ ନେଇ ଏ ବୈଠକରେ ଆଲୋଚନା ହେବ ବୋଲି କୁହାଯାଇପାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ, ନୀତିକାନ୍ତି ସମ୍ପାଦନ ନେଇ ଆଲୋଚନା ମଧ୍ୟ ଏ ବୈଠକରେ ଆରମ୍ଭ ହୋଇସାରିଛି। ବୈଠକ ଶେଷ ହେବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସମସ୍ତେ ତାକୁ ଏବେ ଅପେକ୍ଷା। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।